97,000 ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବେ। କାଲି କ'ଣ ଆପଏଣ୍ଟମେଣ୍ଟ ଲେଟର୍ ଦେବ ମୋଦୀ? ହଁ, କେଉଁଦିନ ଇଣ୍ଟରଭ୍ୟୁ କେଉଁଠି ହେଇଥିଲା? କେଉଁ ଚାକିରି ପାଇଁ ଆଗ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା? କେଉଁ ଡିପାର୍ଟମେଣ୍ଟ ଇଣ୍ଟରଭ୍ୟୁ କରିଛି? ତେବେ କାଲି ଆପଏଣ୍ଟମେଣ୍ଟ ଦେବ? ହଁ, ହଏ ନରେନ୍ଦ୍ର ମୋଦୀ, ଏ ବାହାପିଆ ପାଇଁ କାହିଁକି ଭୋଟଟା ମୁଣ୍ଡ ଉପରେ? ଏଠି ନବୀନ ପଟ୍ଟନାୟକ ଭୋଟଟା ନମିନେସନ୍ ସରିଲାଣି, ଭୋଟ ପାଇଁ ଗୋଟେ କରିଦେଲା ଚୁକ୍ତି ଭିତ୍ତିକ ନିଯୁକ୍ତି ଦିଆଯିବ। ଏ ଯେଉଁମାନେ 18 ବର୍ଷ, 20 ବର୍ଷ, 22 ବର୍ଷ, 28 ବର୍ଷ ବୁଲୁଛନ୍ତି, ସେ ବୁଲୁଛନ୍ତି, ବୁଲୁଥାନ୍ତୁ, କିନ୍ତୁ ସେମିତି ତମେ କାହାକୁ ଦେବ ଆପଏଣ୍ଟମେଣ୍ଟ? କେଉଁ ଇଣ୍ଟରଭ୍ୟୁ ତ କରିନ। ପିଲା ଗୁଡ଼ାକ BA, MA, engineer, ଡାକ୍ତରୀ ସବୁ ପାସ୍ କରି ବୁଲୁଛନ୍ତି, ନିଯୁକ୍ତି ନାହିଁ। କମର୍ସଠୁ ଆରମ୍ଭ କରି ସାଇନ୍ସଠୁ ଆରମ୍ଭ କରି ପାସ୍ କରି ସବୁ ପିଲା ବୁଲୁଛନ୍ତି, ଗାଁ ଗହଳିରେ ଖଟିକିଆ ଭଳିଆ ବୁଲୁଛନ୍ତି। କି ଅବସ୍ଥାରେ ସେମାନେ ଅଛନ୍ତି? ତାଙ୍କର ତ ଇଣ୍ଟରଭ୍ୟୁ ହେଇନି। ତମେ କେଉଁଠୁ କାଲି ଦେବ ଆପଏଣ୍ଟମେଣ୍ଟ? କେମିତି ଦେବ?
ଆପଣ ଯେଉଁ